ମଧୁବନ ଜଙ୍ଗଲରେ ଟୁନି ଚଢ଼େଇ ଚାରି ପିଲାଙ୍କ ସହ ରହୁଥିଲା। ଟୁନି ଚଢ଼େଇର ସ୍ୱାମୀ ଗୋଟେ ଅଳସୁଆ ଥିଲା। ସେ ତା ପିଲାମାନଙ୍କ ପାଇଁ କେବେ ବି ଖାଇବାକୁ ଆଣୁନଥିଲା। ସେମାନଙ୍କର ନିଜର ବୋଲି ଘର କିଛି ନଥିଲା। ସେମାନେ ପ୍ରତି ମାସରେ ଅନ୍ୟମାନଙ୍କ ଘରେ ଭଡ଼ାରେ ରହୁଥିଲେ। ଟୁନି ଚଢ଼େଇ ତା ଚାରି ପିଲା ଓ ସ୍ୱାମୀ ସହ ରହୁଥିଲା।
ହଏ ଶୁଣୁଛ? କ'ଣ ମ ଓଲାଙ୍କ ଭଳିଆ ଦେଖୁଛ? ମତେ ଲାଗୁଛି ମୋର ଏଥର ମଧ୍ୟ ପୁଅ ହବ। ତାପରେ ମୋର ପାଞ୍ଚ ପାଞ୍ଚଟା ପୁଅ ହୋଇଯିବ। ଏଇ ଜଙ୍ଗଲରେ ସବୁ ପକ୍ଷୀ ମତେ ଡରିବେ।
ଟୁନି, ଏମିତି ବି ତ ହେଇପାରେ, ଏଥର କାଳେ ଝିଅ ହେଇଯିବ।
କି ଭଳିଆ ଲୋକ କିଏ ତୁମେ? ଯେମିତି ତୁମର ଅମୁଗୁଳିଆ ମୁହଁ, ସେମିତି ତୁମର ଅମୁଗୁଳିଆ କଥା। ତମେ ଜାଣିଛ ମତେ ଝିଅ ବିଲକୁଲ ପସନ୍ଦ ନୁହେଁ। ପୁଣି ମୋ ସହ ଏମିତି କଥାବାର୍ତ୍ତା କ'ଣ ପାଇଁ ହଉଛ? ମତେ ପୁରା ଭରସା ଅଛି ମୋର ଏଥର ବି ପୁଅ ହିଁ ହବ। ଠିଆଟା ହୋଇକି କ'ଣ ଶୁଣୁଛ ବା? ମୋର ଚାରି ପୁଅଙ୍କୁ ଭୋକ ଲାଗିଲାଣି, ଯାଅ ତାଙ୍କ ପାଇଁ ଖାଇବାକୁ ଆଣିବ।
ହେଲେ ଟୁନି, ଏବେ ତ ରାତି ହୋଇଛି, ବାହାରକୁ ଯିବାଟା କ'ଣ ଠିକ୍ ହେବ?
ମୁଁ କିଛି ଜାଣିନି। ତମେ ଏବେ ଯିବ ନା ଝାଡ଼ୁ ପାହାର ଖାଇବ?
ଏହା ଶୁଣିବା ପରେ ଟୁନା ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଯାଏ। ଟୁନିର ତ ଚାରି ପୁଅ ଆଗରୁ ହିଁ ଥିଲେ, କିନ୍ତୁ ସେ ପୁଣି ଥରେ ପୁଅ ହେବା ଆଶାରେ ନିଜ ଅଣ୍ଡା ପାଖରେ ଜଗି ରହୁଥିଲା। ଟୁନି ଚଢ଼େଇ ତା ପୁଅମାନଙ୍କୁ ବହୁତ ଭଲ ପାଉଥିଲା। ସେ ଝିଅର ନାଁ ବି ଶୁଣିବାକୁ ଚାହୁଁନଥିଲା। ସେ ଭାବୁଥିଲା ପୁଅମାନେ ବଡ଼ ହୋଇକି ତା ପାଇଁ ଖାଇବା ଆଣିବେ, ହେଲେ ଝିଅମାନେ ବଡ଼ ହୋଇକି ବାହା ହେଇକି ପର ଘରକୁ ଚାଲିଯିବେ।
ଝିଅ ଝିଅ କେଉଁ କାମର ବା? ଭଲ ହେଇଛି ମୋର ଝିଅ ନାହିଁ।
ଏମିତି ବହୁତ ଦିନ ବିତିଗଲା। କିଛି ଦିନ ପରେ ଟୁନି ଚଢ଼େଇର ଅଣ୍ଡାରୁ ଝିଅ ଛୁଆ ବାହାରିଲା।
ଦେଖ ହୋ, ତମ ଅମୁଗୁଳିଆ ମୁହଁରେ ଯାହା କହିଥିଲ, ଦେଖ ଏବେ ସତ ହୋଇଗଲା। ମୋ ଅଣ୍ଡାରୁ ଝିଅ ହିଁ ବାହାରିଲା। ଏବେ ସମ୍ଭାଳ ନିଜ ଝିଅକୁ। ମୁଁ ଜମାରୁ ଏୟାର ଦେଖାଶୁଣା କରିପାରିବିନି। ଯଦି ନିଜେ ସମ୍ଭାଳି ପାରିବାର ଅଛି ସମ୍ଭାଳ, ନହେଲେ କେଉଁ ଅନାଥ ଆଶ୍ରମରେ ନେଇ ଛାଡ଼ିଦିଅ।
ଟୁନି, ତମେ ନିଜେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅକୁ ବୋଝ ଭାବୁଛ, ଏଇଟା ଠିକ କଥା ନୁହେଁ। ଏହା କହିକି ଟୁନା ଚଢ଼େଇ ଖାଦ୍ୟ ଆଣିବାକୁ ଚାଲିଯାଏ। ଟୁନି ଚଢ଼େଇ ନିଜ ପୁଅମାନଙ୍କ ଠାରୁ ଝିଅ ଛୁଆକୁ ଅଲଗା ରଖୁଥିଲା।
ଭାଇ ଭାଇ, ମୁଁ ତୁମ ସାଙ୍ଗରେ ଟିକେ ଖେଳିବି।
ଆରେ ଦେଖ, ଝିଅ ପିଲା ହେଇକି କହୁଛି ଆମ ସାଙ୍ଗରେ ଖେଳିବ। ଟୁନା ଚଢ଼େଇ ମନ ଦୁଃଖରେ ବସିଥାଏ। ସେହି ସମୟରେ ମିନୁ ଶୁଆ ଆସି ସେଠାରେ ପହଞ୍ଚେ।
ଟୁନା ଭାଇ, କ'ଣ ବ ମନ ଦୁଃଖରେ ବସିଛ ଏଠି?
କ'ଣ କହିବି ଶୁଆ ଭାଇ, ମୋ ସ୍ତ୍ରୀ ପାଇଁ ମୁଁ ଦୁଃଖରେ ଅଛି। ମୋର ଆଗରୁ ଚାରିଟା ପୁଅ, ହେଲେ ଏବେ ଗୋଟେ ଝିଅ ହେଇଛି। କିନ୍ତୁ ସେ ଏବେ କହୁଛି ତାର ଯତ୍ନ ନେଇପାରିବ ନାହିଁ, ତାକୁ ଏବେ ବି ପୁଅ ହିଁ ଦରକାର। ତମେ କହିଲ, ଏଇଟା କ'ଣ ଠିକ୍ କଥା?
ନା ନା ଭାଇ, ଏଇଟା ତ ଭୁଲ କଥା। ଆଜିକାଲି ଦୁନିଆରେ ପୁଅ କ'ଣ ଝିଅ କ'ଣ, ଏବେ ସମସ୍ତେ ସମାନ। ମୋର ଗୋଟିଏ ବୋଲି ଝିଅ, ସେ ମୋ ପାଇଁ ଖାଇବା ଆଣେ, ମୋ ସେବା କରେ, ସବୁକିଛି ମୋ ପାଇଁ କରେ।
ଏହା ଶୁଣିବା ପରେ ଟୁଆଁ ଚଢ଼େଇ ସେଠୁ ଚାଲିଗଲା। ରାତିରେ ସମସ୍ତେ ଶୋଇଥିବା ବେଳେ ଟୁନି ଚଢ଼େଇର ଝିଅ ତା ମାଆକୁ କୁହେ,
ମାମା ମାମା, ତମେ ମତେ କାହିଁକି ଘୃଣା କରୁଛ? ମୋ ଭାଇମାନଙ୍କ ସହ ମତେ ଖେଳିବାକୁ ବି ଦଉନ। କ'ଣ ପାଇଁ ମାମା? ମୁଁ ଝିଅ ହେଲି ବୋଲି ଏଥିରେ ମୋର କ'ଣ ଭୁଲ ମାମା?
ଟୁଣୁ ଟୁଣି କାନ୍ଦି କାନ୍ଦି ରାତି ଯାକ ଭାବୁଥାଏ।
ସମସ୍ତେ ଉଠିଯାଅ ପିଲାମାନେ, ଜଲ୍ଦି ଜଲ୍ଦି ବାହାରି ପଡ଼, ଆଜି ଆମେ ଅଜା ଘରକୁ ଯିବା।
ମାମା ମାମା, ମୁଁ ବି ଆଜି ତମ ସାଙ୍ଗରେ ଅଜା ଘରକୁ ଯିବି।
ନାଇଁ, ତୁ ଛୋଟ ଛୁଆ, ତୁ ଏବେ ଭଲରେ ଉଡ଼ି ପାରୁନୁ, ତୁ ଘରେ ଜଗିକି ରହ। ତୋ ବାପା ଆରପଟ ଜଙ୍ଗଲକୁ ଖାଇବା ଆଣିବା ପାଇଁ ଯାଇଛନ୍ତି, ସେ କିଛି ସମୟ ଭିତରେ ଆସିଯିବେ।
ତୁ ଘରେ ଜଗିକି ଥା।
ଏହା କହି ଟୁନି ଚଢ଼େଇ ତା ଚାରି ପୁଅ ସହ ଅଜା ଘରକୁ ଚାଲିଯାଏ।
ଆଇସ୍କ୍ରିମ ନିଅ, ଆଇସ୍କ୍ରିମ, ଥଣ୍ଡା ଥଣ୍ଡା ମିଠା ମିଠା ଆଇସ୍କ୍ରିମ।
ଏହା ଶୁଣି ସବୁ ପିଲା ସେଠାକୁ ଆସନ୍ତି।
ସୋନି ଆଣ୍ଟି, ସୋନି ଆଣ୍ଟି, ମତେ ଆଇସ୍କ୍ରିମ ଦିଅ।
ନାଇଁ ଆଣ୍ଟି, ମତେ ଆଗୁଆ ଦିଅ।
ନାଇଁ ଆଣ୍ଟି, ମୁଁ ପ୍ରଥମେ ଆସିଛି, ମତେ ଆଗୁଆ ଦିଅ।
ଆରେ ପିଲାମାନେ, ତୁମେ ବ୍ୟସ୍ତ ହୁଅନି, ମୁଁ ଜଣ ଜଣକୁ ଦେବି।
ସୋନି ସମସ୍ତଙ୍କୁ ଆଇସ୍କ୍ରିମ ଦିଏ। ସମସ୍ତେ ବହୁତ ମଜା କରି ଆଇସ୍କ୍ରିମ ଖାଆନ୍ତି। ଏମିତି ସୋନି ଦିନଯାକ ଆଇସ୍କ୍ରିମ ବିକେ। ସେଥିରୁ ବହୁତ ଭଲ ଲାଭ ହୁଏ।
ଆରେ, ଲୋନ୍ କରିକି ତ ଆଇସ୍କ୍ରିମ ଗାଡ଼ି ନେଇ ଆସିଲି। ଏବେ ସୋନି ଚଢ଼େଇ ଭଳି ଜଙ୍ଗଲ ଭିତରେ ଆଇସ୍କ୍ରିମ ବିକିବି ଆଉ ବହୁତ ସାରା ପଇସା ଲାଭ କରିବି।
ଜଗୁ ଚିଲ ବି ଆଇସ୍କ୍ରିମ ବିକିବା ଆରମ୍ଭ କରିଦେଲା। ସେ ସିଧା ସୋନି ଚଢ଼େଇ ପାଖରେ ଯାଇ ଆଇସ୍କ୍ରିମ ବିକିଲା।
ଆଇସ୍କ୍ରିମ ନିଅ, ଆଇସ୍କ୍ରିମ, ମିଠା ମିଠା ଥଣ୍ଡା ଥଣ୍ଡା ଆଇସ୍କ୍ରିମ। ପିଲାମାନେ, ଆଇସ୍କ୍ରିମ ନିଅ। ଆରେ ବା, ଦି ଦିଟା ଆଇସ୍କ୍ରିମ ଦୋକାନ, ଆଜି ତ ମଜା ଆସିଯିବ। ଆଜି ମୁଁ ଦୁଇଟା ଦୋକାନରୁ ଆଇସ୍କ୍ରିମ ଖାଇବି। ଗୋଟେ ଜଗୁ ମଉସା ଦୋକାନରୁ ଆଇସ୍କ୍ରିମ ଖାଇବି, ଆଉ ଗୋଟେ ସୁନି ଆଣ୍ଟି ଦୋକାନରୁ ଆଇସ୍କ୍ରିମ ଖାଇବି।
ଆଜି ପ୍ରଥମ ଦିନରେ ଜଗୁ ଚିଲର ଭଲ ଲାଭ ହୁଏ। ସୋନି ଆଉ ଜଗୁ ଚିଲର ଦୁଇ ଜଣଙ୍କର ବହୁତ ଭଲ ଲାଭ ହୁଏ।
ଆରେ ବା, ଆଜି ତ ମୋର ବହୁତ ଭଲ ଲାଭ ହେଲା। ମୁଁ ଭାବିଥିଲି ମୋ ଦୋକାନରୁ କେହି ବି ଆଇସ୍କ୍ରିମ ଖାଇବେନି, ସମସ୍ତେ ସୋନି ଚଢ଼େଇ ପାଖରୁ ଆଇସ୍କ୍ରିମ ଖାଇବେ। ହେଲେ ପିଲାମାନେ ମୋ ପାଖରୁ ବି ଆଇସ୍କ୍ରିମ ଖାଇଲେ।
ତା ପରଦିନ ଠାରୁ ସେମାନେ ଦୁଇ ଜଣ ମିଶିକି ଗୋଟିଏ ଜାଗାରେ ଆଇସ୍କ୍ରିମ ବିକିଲେ। କିନ୍ତୁ ଆଜିର ଦିନରେ ଜଗୁ ଚିଲର ବହୁତ ଭଲ ବେପାର ହୁଏ।
ଇଏ ନେ ମିଟୁ, ତୋ ଆଇସ୍କ୍ରିମ।
ମିଟୁ ଯେମିତି ଆଇସ୍କ୍ରିମ ଧରିବାକୁ ଯାଇଛି, ତା ଆଇସ୍କ୍ରିମ ତଳେ ପଡ଼ିଯାଏ।
ଆରେ, ଇଏ କଣ ହେଲା? ମୋ ଆଇସ୍କ୍ରିମ ତ ତଳେ ପଡ଼ିଗଲା। ଏବେ ମୋ ପାଖରେ ଆଉ ପଇସା ନାହିଁ ଆଇସ୍କ୍ରିମ କିଣିବାକୁ। ଏବେ ମୁଁ କଣ କରିବି?
ମିଟୁ ମନ ଦୁଃଖ କରି ପଳେଇ ଯାଉଥିଲା। ସେତିକି ବେଳେ ସୋନି କୁହେ,
ଇଏ ନେ ଧନ, ତୋ ଆଇସ୍କ୍ରିମ, ଆଉ ଏଇଟା ମୋ ତରଫରୁ।
ମିଟୁ ଆଇସ୍କ୍ରିମ ପାଇଲା ପରେ ବହୁତ ଖୁସି ହେଇଯାଏ ଆଉ ବହୁତ ମଜା କରି ଆଇସ୍କ୍ରିମ ଖାଏ।
ଆରେ, ଏ ସୋନି ଚଢ଼େଇ ବୋଧେ ବହୁତ ବଡ଼ ପାଗଳ ଲାଗୁଛି। ଦେଖୁନ କେମିତି ମାଗଣାରେ ଆଇସ୍କ୍ରିମ ବାଣ୍ଟୁଛି। ଭାଇ, ମୁଁ ତ ମାଗଣାରେ କାହାକୁ କିଛି ବି ଦେବିନି। ସୋନି ଆଣ୍ଟି, ତମ ଆଇସ୍କ୍ରିମ ବହୁତ ଭଲ ଟେଷ୍ଟ ଲାଗୁଛି। ଆମ ସ୍କୁଲରେ ଫଙ୍କସନ ଅଛି, ତୁମେ ସେଠିକି ଆସି ଆଇସ୍କ୍ରିମ ବିକୁନ, ତମର ବହୁତ ଭଲ ଲାଭ ହେବ।
ଠିକ ଅଛି ଧନ, ମୁଁ ଫଙ୍କସନ ଦିନ ଯାଇ ତୁମ ସ୍କୁଲ ବାହାରେ ଆଇସ୍କ୍ରିମ ବିକିବି।
ଏହି କଥା ସବୁ ଜଗୁଚିଲ ଶୁଣିଦିଏ।
ଆରେ, ଇଏ ଯଦି ଫଙ୍କସନ ଦିନ ସ୍କୁଲ ପାଖରେ ଆଇସ୍କ୍ରିମ ବିକିବ, ତାହେଲେ ତ ୟାର ବହୁତ ଭଲ ଲାଭ ହେବ। ନା, ମତେ ଗୋଟେ କ'ଣ କରିବାକୁ ପଡ଼ିବ। କାଲି ଯେମିତି ହେଲେ ମୁଁ ହିଁ ସ୍କୁଲ ପାଖରେ ଆଇସ୍କ୍ରିମ ବିକିବି।
ଏହା କହି ଜଗୁଚିଲ ବହୁତ ସାରା ଆଇସ୍କ୍ରିମ କିଣି ଆଣି ତା ଫ୍ରିଜରେ ରଖିଦିଏ। ତା ପରଦିନ ସକାଳୁ ଯାଇ ଜଗୁଚିଲ ସୋନି ଚଢ଼େଇ ଘର ଆଗରେ ପହଞ୍ଚିଯାଏ ଆଉ ତା କବାଟରେ ବହୁତ ବଡ଼ ତାଲା ଲଗାଇ ଦିଏ।
ଏବେ ଦେଖିବି ସୋନି ଚଢ଼େଇ କେମିତି ଆଇସ୍କ୍ରିମ ବିକିବ। ଏବେ ତ ଖାଲି ଆଇସ୍କ୍ରିମ ମୁଁ ହିଁ ବିକିବି।
ଏହା କହି ଜଗୁଚିଲ ସେଠାରୁ ଚାଲିଯାଏ।
ଆରେ, ଇଏ କ'ଣ ହେଲା? ଫ୍ରିଜ କ'ଣ ଚାଲୁନି? ଏବେ ମୁଁ କ'ଣ କରିବି?
ଏହା କହି ସେ ଫ୍ରିଜକୁ ବହୁତ ଜୋରରେ ହଲାଇବାକୁ ଲାଗିଲା, କିନ୍ତୁ ତାପରେ ବି ଫ୍ରିଜ ଚାଲିଲା ନାହିଁ।
ଫ୍ରିଜ ନ ଚାଲିଲେ କ'ଣ ହେଲା, ଯେତିକି ଥଣ୍ଡା ଅଛି ସେତିକିରେ ଚଳେଇଦବା।
ଏହା କହି ଜଗୁଚିଲ ସ୍କୁଲ ଆଡ଼କୁ ଚାଲିଲା।
ଆରେ, କବାଟ ଖୋଲ, ଖୋଲ କବାଟ। କବାଟ କିଏ ଦେଲା?
ଏବେ ମୁଁ ଆଇସ୍କ୍ରିମ୍ କେମିତି ବିକ୍ରି କରିବି? କବାଟ କିଏ ବନ୍ଦ କଲା? ଖୋଲ କବାଟ।
ଜଗୁଚିଲ ଯେତେବେଳେ ସ୍କୁଲ ପାଖରେ ପହଞ୍ଚିଯାଏ, ସେ ଦେଖେ ସ୍କୁଲରେ ତାଲା ଝୁଲୁଥାଏ।
ଆରେ ଇଏ କ'ଣ? ଆଜି ବୋଧେ ସ୍କୁଲ ବନ୍ଦ ଅଛି। ମୁଁ ଏବେ କ'ଣ କରିବି? ମୋର ତ ସବୁ ଆଇସ୍କ୍ରିମ୍ ଆଜି ନଷ୍ଟ ହୋଇଯିବ। ବହୁତ ପଇସା ଲସ୍ ହେବ ମୋର।
ଆଜି ବହୁତ ଜୋରେ ଖରା ହେଉଥାଏ। ଦେଖୁ ଦେଖୁ ସବୁଯାକ ଆଇସ୍କ୍ରିମ୍ ପାଣି ହୋଇ ବୋହିଗଲା। ତାକୁ ତା ଲୋଭର ଫଳ ମିଳିଲା। ସବୁ ପିଲାଙ୍କ ଛୁଟି ଥିବାରୁ ସେମାନେ ଯାଇ ସୋନି ଘରେ ପହଞ୍ଚିଲେ ଆଉ ତାଠାରୁ ଆଇସ୍କ୍ରିମ୍ ଖାଇଲେ। ଏମିତିକା ସୋନିର ଘରେ ବସିକି ଆଇସ୍କ୍ରିମ୍ ବେପାର ହୁଏ।